Hello friends, welcome back to our channel.
ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛୁ।
ଆଉ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ। ଭାବୁଛୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହି ଚ୍ୟାଲେଞ୍ଜ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରାଇଟ୍ ସାଇଡ୍ରେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓ।
ହଁ ଆଜ୍ଞା, ଏଇ ଚ୍ୟାଲେଞ୍ଜ ଭିଡ଼ିଓଟିରେ କ'ଣ ଅଛି, ଆପଣମାନେ ତ ଥମ୍ବନେଲରୁ ଦେଖି ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଦେଶୀ ଖାଦ୍ୟ ବା ଆମ ଓଡ଼ିଆ ଘରର ଖାଦ୍ୟ ଭର୍ସେସ୍ ବିଦେଶୀ ଖାଦ୍ୟ। ଆଜିକାଲି ବିଦେଶୀ ଖାଦ୍ୟର ଚାହିଦା ଏତେ ମାତ୍ରାରେ ବଢ଼ିଗଲାଣି ଯେ ପିଲାମାନେ ଆସ୍ତେ ଆସ୍ତେ ଆମ ଓଡ଼ିଆ ଖାଦ୍ୟ ବା ଦେଶୀ ଖାଦ୍ୟକୁ ଭୁଲିବାକୁ ବସିଲେଣି। ଓଡ଼ିଆ ଘରର ଦେଶୀ ଖାଦ୍ୟ ହେଲା କ'ଣ? ପଖାଳ। ଆଜିକାଲି କେତେ ଲୋକ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି, କୁହନ୍ତୁ ତ?
ਪਰ ମାମା, ଆମେ ତ ପଖାଳ ଖାଉନା, ଆମକୁ ତ ଭଲ ଲାଗେ।
ହଁ, ତମେ ପଖାଳ ଖାଅ, କିନ୍ତୁ ବିରିୟାନୀ?
ହଁ, ଦିଟା କହ, ଦିଟା।
ଦିଟାକ ଭଲ ଲାଗେ।
ହଁ।
ଆଉ ତାହେଲେ ତମକୁ ଯଦି ପଖାଳ ଦିଆହବ ଆଉ ବିରିୟାନୀ ଦିଆହବ, ତମେ କୋଉ ଗୋଟାକୁ ଚୁଜ୍ କରିବ, କୁହ ତ?
ଆମେ ବିରିୟାନୀ ଚୁଜ୍ କରିବୁ, ବିରିୟାନୀ ଚୁଜ୍ କରିବୁ।
ବିରିୟାନୀ ହିଁ ଚୁଜ୍ କରିବେ। ଆଜିକାଲି ପିଲାମାନଙ୍କୁ ବିଦେଶୀ ଖାଦ୍ୟ ହିଁ ବେଶୀ ପସନ୍ଦ। ବେଳେ ବେଳେ ଲାଗେ ବିଦେଶୀ ଖାଦ୍ୟ ହିଁ ଆମ ଦେଶୀ ଖାଦ୍ୟକୁ କପି କରିଛି, କାରଣ ବିଦେଶୀ ଖାଦ୍ୟ ଦେଖିବାକୁ ଯେମିତି, ଦେଶୀ ଖାଦ୍ୟ ଦେଖିବାକୁ ମଧ୍ୟ ସେମିତି। ବିଦେଶୀ ଖାଦ୍ୟ ଖାଲି ନାଁ ଆଉ ସ୍ୱାଦ ଚେଞ୍ଜ କରିଦେଉଛି। ବିଦେଶୀ ଖାଦ୍ୟରେ ରହିଛି ନମକିନ୍, ଆଉ ଯେଉଁଗୁଡ଼ାକ କି ଆମ ଦେଶୀ ଖାଦ୍ୟରେ ମିଠା, ତାକୁ ବିଦେଶୀ ଖାଦ୍ୟ ନମକିନ୍ କରିଦେଇଛି, ଯେଉଁଗୁଡ଼ାକ ଆମ ପିଲାମାନଙ୍କୁ ଆଜିକାଲି ବହୁତ ପସନ୍ଦ ହେଇଯାଇଛି। ଆମେ ଏମିତି କିଛିଟା ଖାଦ୍ୟ ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ଦେଖିବେ ଏଇ ଚ୍ୟାଲେଞ୍ଜ ଭିଡ଼ିଓ ମାଧ୍ୟମରେ। ଦେଖିବେ କେମିତି ଦେଖିବାକୁ ଏକା ପରି ଆଉ ସ୍ୱାଦ ଆଉ ନାଁ ଅଲଗା ଅଲଗା। ତାହେଲେ ଚାଲନ୍ତୁ ଦେଖିବା। ଆସିଗଲା ତମ ପାଇଁ କି ଦିଟା ପ୍ଲେଟରେ, ଗୋଟିଏ ପ୍ଲେଟରେ ଅଛି ଦେଶୀ ଖାଦ୍ୟ ଆଉ ଗୋଟେ ପ୍ଲେଟରେ ଅଛି ବିଦେଶୀ ଖାଦ୍ୟ। ତାପରେ ତମେ ଦି ଜଣ ଯାକ ଚୁଜ୍ କର, କିଏ କୋଉଟାକ ନବ। ୱାନରେ ଟୁ, ଦି ଜଣ ଯାକ କିଏ କୋଉଟାକ?
ମୋଟୁ, ମୋଟୁ, ମୋଟୁ। ମୁଁ ଆଗ କହିଛି ଫ୍ରେଣ୍ଡସ୍, ମୁଁ ଆଗ କହିଛି, ସେଥିପାଇଁ ମୋଟୁ ଆଗ ନେବି।
ନା, ତମେ ଷ୍ଟୋନ୍ ପେପର ସିଜର କର।
ହଉ, ଠିକ ଅଛି। Stone, paper, scissor. Stone, paper, scissor. ମୁଁ ଜିତିଗଲି, ମାନେ ମୋଟୁ। ଇଏ ମୋର ବିଦେଶୀ।
ଏକା ଖାଦ୍ୟ, କିନ୍ତୁ ମୋମୋଟା ହଉଛି ବିଦେଶୀ ଆଉ ଆମର ଏଇଟା ହେଲା ମଣ୍ଡା ପିଠା। ଏକା ଖାଦ୍ୟ, ମଣ୍ଡା ପିଠା, ସେଇଟା ହେଲା ମୋମୋ।
ଓ ଫ୍ରେଣ୍ଡସ୍, ବଢିଆ ହେଲା, ମତେ ବିଦେଶୀ ମିଳିଗଲା।
ତମକୁ ଏଇଟା ବି ଭଲ ଅଛି ଯେ।
ଏଇଟା ତ ଆମ ଦେଶୀ ଓଡ଼ିଆ ଘରର ଦେଶୀ ଖାଦ୍ୟ, ଏଇଟା ନିଶ୍ଚିନ୍ତ ଭଲ। ଏଇଟା ବିଦେଶୀ, ଆଜିକାଲି ସବୁ ବିଦେଶୀକି ବହୁତ ଭଲ ପାଉଛନ୍ତି। ଆଉ ଗୋଟେ ନେଇ ଆସିବା। ଆଉ ପୁଣି ଗୋଟେ ଆସିଗଲା। କିଏ କୋଉଟାକ ଚୁଜ୍ କର, ୱାନ୍ କି ଟୁ, କାହାର କୋଉଟାକ କୁହ।
ମୋଟୁ।
ହଉ, ମୁଁ ତାହେଲେ ୱାନ୍, ୱାନ୍, ଟୁ। ଇଏ ଫ୍ରେଣ୍ଡସ୍, ମୋର
କେମିତି ଲାଗୁଛି ଗୁଡୁଲି? ଭାଇର ଦିଥର ଯାକ ପଡିଗଲା। ଏଇଟା ହେଲା ଛୁଞ୍ଚି ପତ୍ର, ଏଇଟା ହେଲା ପେଟିସ୍।
ମାମା, ଏଇଟା ନେଇଯାଅ, ଆଉ ଗୋଟେ ଆଣ।
ଆଉ ଗୋଟେ ରାଉଣ୍ଡ ଆସିଗଲା, ନିଅ, କୋଇ କୋଉଟା ଚୁଜ୍ କର।
ମୁଁ
ବୋଲେ ତୁ ଆଗ ଚୁଜ୍ କର।
ମୁଁ ଏଇଟା।
ୱାନ୍, ତାହେଲେ ତୋର।
ଓ ୟାର ପିଜ୍ଜା।
ଏଇଟା ପିଜା, ବିଦେଶୀ ଖାଦ୍ୟ। ଆମ ଓଡ଼ିଆ ଖାଦ୍ୟ ହେଉଛି ଚକୁଳି ପିଠା, ସେଇଟା ବି ଆମର ଓଡ଼ିଆର ପିଜା।
ଠିକ ଅଛି, ଚଳିବ ଫ୍ରେଣ୍ଡସ୍, ବହୁତ ବଢିଆ ଦେଖାଯାଉଛି ତ, ଟେଷ୍ଟି ବି ହେଇଥିବ।
ଗୁଡୁଲି ଆଗ ଖାଇଦେଲାଣି।
ଏଟା ବି ବଢିଆ ଅଛି।
ଭାଇ, ଖାଇବୁ?
ମୁଁ ଚିଟିଂ, ଯାହାର ଯୋଉଟାକ ସେ ସେଇଟା ହିଁ ଖାଇବ।
ମାମା, ହଁ, ବହୁତ ବଢିଆ ହେଇଛି।
ହଉ, ଏଇଟା ତ ଏତିକି ହେଇଗଲା। ଆଉ ଗୋଟେ ରାଉଣ୍ଡ ଆଣ, ଆଉ ଗୋଟେ ଡିସ୍ ଆଣ।
ଆଉ ଗୋଟେ ରାଉଣ୍ଡରେ ଦେଖିବା କାହାର। ଏଇଟା ଆସିଗଲା ଲାଷ୍ଟ ରାଉଣ୍ଡ। କିଏ କୋଉଟାକ ଚୁଜ୍ କର, କାହାର କୋଉଟାକ ଦେଖିବା।
ମୋର ୱାନ୍। ଦେଖିବା।
ଗୁଲି ବୁଝି ଯାଉଛି, ତୁ ଆଗ କହିଦଉଛୁ, ଗୁଲି ବୁଝି ଯାଉଛି।
ଇଏ ମୋର ଡୋନଟ ଫ୍ରେଣ୍ଡସ୍।
ଡୋନଟ, ବରା। ଆମ ଓଡିଆରେ ଏଇଟା ବରା, ସେଇଟା ହଉଛି ଡୋନଟ।
ଖାଇବୁ, ଖାଇବୁ? No cheating.
ତୁ ବି ଖାଇଛୁ ନା ପିଜା, ଭଲ ଜିନିଷ।
ତମେ ବରା ବି ଭଲ ଲାଗୁଥିବ।
ହୁଁ, ବରା ବେଟା ବି ଭଲ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ଚ୍ୟାଲେଞ୍ଜ? ଆମକୁ ତ ବହୁତ ମଜା ହେଇଗଲା। ତାହେଲେ ମିଳୁଛୁ ନେକ୍ସଟ ଭିଡିଓରେ। Bye bye.